ଉପଲବ୍ଧି ଯାହା ମୁଁ କହିଗଲି ସେଗୁଡ଼ିକ ଉପଲବ୍ଧି ଆପଣ ଆଉ ଥରେ ଗୋଟେ କୁହା କରାନ୍ତି। ତେଣୁ କହୁଛି, ପ୍ରଥମ କଥା ହେଉଛି ଆଗେ ଦେଶର ଅନ୍ନଦାତା ଚାଷୀ, ତାଙ୍କ ପାଇଁ ଶୀତଳ ଭଣ୍ଡାର ନଥିବାରୁ ତାଙ୍କ ଖାଦ୍ୟ ନଷ୍ଟ ହେଉଛି, ସେ ଦାମ ପାଉନାହାନ୍ତି। 24 ବର୍ଷ ଗୋଟେ ଶୀତଳ ଭଣ୍ଡାର କରିନାହାନ୍ତି, ସବୁ ଯାକ ବନ୍ଦ କରିଦେଲେ। ଆମ ସରକାର ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର କରିବା ପାଇଁ ନିଷ୍ପତ୍ତି ଘୋଷଣା କରି କାର୍ଯ୍ୟ ଆରମ୍ଭ କରିବେ। ଦ୍ୱିତୀୟ କଥା ହେଲା ଜଳସେଚନ। 24 ବର୍ଷ ସରକାର ତାଙ୍କର ଘୋଷିତ ଲକ୍ଷ୍ୟକୁ 35% କରିବାଟା ଅସମ୍ଭବ ହୋଇପଡ଼ିଲା। ଆମ ସରକାର ତାଠୁ ଯଥେଷ୍ଟ ବେଶୀ କରିବା ପାଇଁ ଜଳସେଚନ ଯୋଜନାର ପୁରା କାର୍ଯ୍ୟାରମ୍ଭ କରୁଛନ୍ତି। କେନାଲ ଦ୍ୱାରା, ଅନ୍ୟ ଦ୍ୱାରା ବର୍ଷା ଜଳକୁ କେମିତି ଲୋକ ପାଖରେ ପହଞ୍ଚାଇବେ, ଧରି ରଖି ତା ଯୋଜନା କରୁଛନ୍ତି। ଠିକ୍ ସେପରି ବର୍ଷା ଜଳକୁ ଧରି ରଖି ତାକୁ ପାନୀୟ ଜଳରେ ବିଶୋଧିତ କରି କେମିତି କରାଯିବ, ତାହେଲେ ଭୂତଳ ଜଳସ୍ତର ଉପରକୁ ଉଠିବ, ତା ପାଇଁ ଆମ ସରକାର ଯୋଜନା କରିଛନ୍ତି। ଆମ ସରକାର ଜାଣିଛନ୍ତି ଯେ ପ୍ରକ୍ରିୟାକରଣ ନହେଲେ ଚାଷୀର ଉତ୍ପାଦଟା ମୂଲ୍ୟଯୁକ୍ତ ହେବ ନାହିଁ। ତେଣୁ ପ୍ରକ୍ରିୟାକରଣ ଶିଳ୍ପକୁ ଅଗ୍ରାଧିକାର ଦେଇକରି ଆମ ସରକାର ଚାରିଆଡ଼େ food processing, fruit processing, milk processing, herbal product processing ଏସବୁ କରିବାକୁ ଯୋଜନା କରିଛନ୍ତି। ଓଡ଼ିଶାକୁ କେନ୍ଦ୍ର ସରକାର ଚାରୋଟି ରାଷ୍ଟ୍ରୀୟ ସଂସ୍ଥାକୁ ଅନୁମୋଦନ କରିଛନ୍ତି। ତା ଭିତରେ ଗୋଟେ ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ ଅର୍ଗାନାଇଜେସନ୍ ଅଛି, ଯାହାକୁ ବାଲେଶ୍ୱରକୁ ଦେବା ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ବାଲେଶ୍ୱର ଗୋଟିଏ ଡିମେରିଟ୍ ଅଛି, ଯାହା ଅଫିସରମାନେ କହୁଛନ୍ତି ଯେ ଆମ ପାଖରେ ଫାର୍ମାସ୍ୟୁଟିକାଲ କମ୍ପାନୀ ନାହିଁ। ତଥାପି ମୁଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଏଇଟା ଦେଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମୁଁ ଦେଇଥିଲି। ଯାଉ ଓଡ଼ିଶାକୁ ଚାରୋଟି ଏପରି ସଂସ୍ଥା ହେବ ଏ ବର୍ଷ। ଏବଂ ସବୁଠୁ କଥା ହେଉଛି ବାଲେଶ୍ୱରରେ ଗୋଟେ କେନ୍ଦ୍ରୀୟ ସଂସ୍ଥା ନାହିଁ। IIT, IIM ସବୁ ସିଆଡ଼େ ଅଛି। ସେଥିପାଇଁ ଏଇଠି ଗୋଟେ ବାଲେଶ୍ୱର ଉପରେ ଆମେ ଦାବି କରୁଛୁ। ତା ଛଡ଼ା ଗୋଟେ ଫିସରୀ ଉପରେ ବଡ଼ ସଂସ୍ଥା ବାଲେଶ୍ୱରରେ ହେଉ, କଲେଜ କି କ'ଣ ହଉ, ଏଥିପାଇଁ ମଧ୍ୟ ଆମେ ଲାଗିଛୁ। ବଡ଼ କଥା ହେଲା ବାଲେଶ୍ୱରରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ହେବାର ଥିଲା ରିଜର୍ଭ ବ୍ୟାଙ୍କର, ଯେଉଁଟା ବର୍ତ୍ତମାନ କୌଣସି କାରଣରୁ ଟିକେ ଚାଲିଗଲା ଭଳିଆ ଲାଗୁଛି। ସେ ବିଷୟରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଶୀଘ୍ର ଭେଟିବୁ ଏବଂ ତା'ର ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ ଯେ ତାକୁ ପୁଣି ସେଇଟା କର୍ଣ୍ଣାଟକ ଆଡ଼େ ଚାଲିଯିବା ପାଇଁ ଗୋଟେ ଯୋଜନା ହେଉଛି, ତାକୁ ପୁଣି ଆମେ ଚେଷ୍ଟା କରିବୁ। ମୋର ପୁରା ବିଶ୍ୱାସ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ସବୁବେଳେ ଓଡ଼ିଶାକୁ ଏବଂ ପୂର୍ବ ଭାରତକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ସେ ଆକୁ ମଧ୍ୟ ମଞ୍ଜୁରୀ ଦେବେ, ମୋର ପୁରା ବିଶ୍ୱାସ ଅଛି। ଆମ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଇଲେ। ଇଏ ଆମ ପାଇଁ ଗୋଟେ ଉପଲବ୍ଧି। ଆମ ଓଡ଼ିଶା ସରକାର ଧାନର ଦର ଆକାଶସ୍ପର୍ଶୀ କଲେ, ଯାହା ଭାରତରେ କୁଆଡ଼େ ନାହିଁ। 800 ଟଙ୍କା ପ୍ରତି କିଲୋର ବୋନସ୍ ଦିଆଗଲା। କିନ୍ତୁ ଆଉ ଗୋଟେ ସରକାର ଥିଲା ଯେ 24 ବର୍ଷ ଧରି ଗର୍ଜନ କରୁଥିଲା ଯେ ଆମକୁ MSP ବଢ଼ାଅ, MSP ବଢ଼ାଅ, ଟଙ୍କାଟେ ଦେଇପାରିନଥିଲେ। କିନ୍ତୁ ଆଜି ସେମାନେ ମୁହଁ ଚୁପ୍ କରିକି ବସିନାହାନ୍ତି, ତେବେ ବି ଆମକୁ ନିନ୍ଦା କରୁଛନ୍ତି।
ନା, 24 ବର୍ଷ ଆଉ ଏକ ବର୍ଷ ଭିତରେ, 24 ବର୍ଷ ଶାସନ ଆଉ ଏକ ବର୍ଷ ଶାସନ, କ'ଣ ଉପଲବ୍ଧି ହେଉଛି ଯେ ବାସ୍ତବରେ ସେମାନଙ୍କ ଇଏ ଯଦି 24 ବର୍ଷ ଏ ସରକାର ରହିବ ତାହେଲେ କେତେ ଉନ୍ନତି କରିହେବ?
ପ୍ରଥମରେ ଆଗେ ଗୋଟେ ଅୟମାରମ୍ଭ ଶୁଭାୟ ଭବତୁ ମାନେ ଗୋଟେ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ଲୋକ ପାଉନଥିଲେ। ତାଙ୍କ ଚଳନ୍ତି ପ୍ରତିମା ଆକାରରେ ଜଣେ ଅଫିସର ବୁଲୁଥିଲେ, ଯିଏ ଏଠି ରହିକି ତାମିଲନାଡ଼ୁର ସ୍ୱାର୍ଥ ସାଧନ କରୁଥିଲେ। ସବୁ ଆନ୍ଧ୍ର ତାମିଲନାଡ଼ୁରୁ କଣ୍ଟ୍ରାକ୍ଟ ଆଣିକି ସବୁ କାମ କରିକି ଏଠିକି ଆମ ଧନକୁ ବୋହି ନେଉଥିଲେ। ଆଜି ସେଟା ବନ୍ଦ ହେଇଗଲା। ମୁଖ୍ୟମନ୍ତ୍ରୀ ସବୁଆଡ଼େ ସୁଲଭ ଅଛନ୍ତି, ସାଧାରଣ ଲୋକଙ୍କ ସହିତ ବୁଲୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ତାଙ୍କ ସେଲ୍ଫି ନେଉଛନ୍ତି, ତାଙ୍କ ସୁଖ ଦୁଃଖରେ ଭାଗି ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖାଲି ଭୁବନେଶ୍ୱରରେ ନାହିଁ, ଚାରିଆଡ଼େ ଯୁଆଡ଼େ ଯାଉଛନ୍ତି ଜନସାଧାରଣ ଭେଟି ପାରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି। ଜନତାର ଆକ୍ସେସ୍ ଅଛି, ରିଚ୍ ଅଛି, ଯାଇପାରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମ ସରକାର ପୂର୍ବ ସରକାର ଯେପରି ଜଗନ୍ନାଥଙ୍କୁ ଅପମାନ କରିଥିଲେ, ତାର ପ୍ରତିକାର କଲେ। ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିଦେଲେ, ଜଗନ୍ନାଥ ରତ୍ନଭଣ୍ଡାର ଗଣତି କଲେ, ରତ୍ନଭଣ୍ଡାର ସୁରକ୍ଷା କଲେ, ଜଗନ୍ନାଥ ମନ୍ଦିରକୁ 500 ଟଙ୍କାର କର୍ପସ୍ ଫଣ୍ଡ ଦିଆଗଲା। ଯାହା ଯାହା କହିଥିଲେ ତାହା କଲେ। ଯେତେ ମଠ ମନ୍ଦିର ଆମର ଐତିହ୍ୟ ସ୍ଥଳ, ଆମର ଗୌରବ ସ୍ଥଳ ଗୋଟେ ଅଛି, ଯେଉଁଗୁଡ଼ିକ ଆମ ରାଜ୍ୟ ପାଇଁ ପ୍ରେରଣାର ଉତ୍ସ, ସେଗୁଡ଼ିକର ପୁନରୁଦ୍ଧାର, ଜୀର୍ଣ୍ଣ ସଂସ୍କାର ଏବଂ ଉନ୍ନତି ବିଧାନ ପାଇଁ ଆମ ସରକାର ପର୍ଯ୍ୟାପ୍ତ ଅର୍ଥ ବ୍ୟୟ କରିଛନ୍ତି। ଆମ ସରକାର ଆଜି ଯେତେ ପ୍ରକାର ଟ୍ରେନିଂ ହେଉଛି ଗାଁ ଗହଳିରେ, Fit India, Skill India, DDUGKY ମାଧ୍ୟମରେ, ତା ଫଳରେ ଅନେକ ଲୋକ ଆତ୍ମନିର୍ଭର ହୋଇପାରୁଛନ୍ତି। ଓଡ଼ିଶାର ଅନେକ ଲୋକ ହୁଏତ ଚାକିରି ପାଉଛନ୍ତି, ନହେଲେ ଆତ୍ମନିର୍ଭର ହେଉଛନ୍ତି। ଯେଉଁ ଯେଉଁ ସବୁ ରୁକାବଟ ଥିଲା ଓଡ଼ିଶାର ପ୍ରଗତି ପଥରେ, ତାକୁ ଆମ ସରକାର ଶୀଘ୍ରାତି ଶୀଘ୍ର ଦୂର କରୁଛନ୍ତି।
ମାନେ ଗୋଟେ ବାଲେଶ୍ୱର ମେଡ଼ିକାଲ କଲେଜ ହେଲା, ଏମ୍ସ ସାଟେଲାଇଟ୍ ସେଣ୍ଟର ହେଲା, କିନ୍ତୁ ବର୍ତ୍ତମାନ କିଛି ଦିନ ଗୋଟେ ଅସ୍ଥିରତା ଦେଖାଦେଇଛି ସ୍ୱାସ୍ଥ୍ୟ ସେବା। ସହରବାସୀ ସ୍ୱାସ୍ଥ୍ୟ ସେବା ଠିକ୍ସେ ପାଇପାରୁନାହାନ୍ତି। ବିଶେଷ କରି ଯଦି ଦେଖିବା, ଯଦିଓ ସ୍ୱାସ୍ଥ୍ୟ କ୍ଷେତ୍ର ଭିତ୍ତିଭୂମି ଅଛି, ଡାକ୍ତରଙ୍କର ଘୋର ଅଭାବ। ଏ ସମସ୍ୟା କେବେ ସରକାର
ତ ଆମେ ରାତି ପାଇଲା ବେଳକୁ ଶୁଣୁଛୁ ଏଇ ଜିନିଷ ବୋହି ନେଲା, ଏଇ ଅନ୍ଧାର ହେଇଗଲା, ଏଇ ଲୋକ ମରିଗଲେ, ଏଇ।
ଶୁଣନ୍ତୁ, ଡାକ୍ତରଙ୍କର ଅଭାବ ଆଜି ନୁହେଁ, ବହୁତ ଦିନରୁ ଅଛି। ପୂର୍ବରୁ ମୁଁ ଗତ ସରକାରରେ ମୁଁ ବି ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଥରେ ଡଗେଇ କଥା ହେଲି। ସେ ହାତ ଟେକି ମୋତେ କହିଲେ, ଜଗନ୍ନାଥ ପ୍ରଭୁ ଭରସା, ଆମେ ବର୍ତ୍ତମାନ କିଛି କରିପାରିବୁ। ତଥାପି ମୁଁ ଗୋଟେ ଆଶାବାଦୀ ଅଛି।
ଓଡ଼ିଶାର ଅନେକ ଡାକ୍ତର ବାହାରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି। ଟିକେ ପ୍ରଲୁବ୍ଧ ସର୍ତ୍ତ ହେଲେ ସେମାନେ ଓଡ଼ିଶାକୁ ଆସିଯାଆନ୍ତେ ମୋର ଲାଗୁଛି। ଅନେକ ସାର୍ ମୁଁ ବି କଥା ହେଇଛି। ଦ୍ୱିତୀୟ କଥା ହେଲା, ଆମର ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ହେଇଗଲାଣି, ଧୀରେ ଧୀରେ ଆମ ଡାକ୍ତରମାନଙ୍କ ସଂଖ୍ୟାଟା, ଉତ୍ପାଦନଟା ବଢ଼ୁଛି। ଏଇମାନଙ୍କୁ ଓଡ଼ିଶାରେ ରଖାଯାଇ ପାରିଲେ ଏ ସମସ୍ୟାଟା ଅନେକ ପରିମାଣରେ ସମାଧାନ ହେଇଯିବ। ଆଉ ବର୍ତ୍ତମାନ ଗୋଟେ ସମସ୍ୟା ହେଇଛି, ଯେହେତୁ ମେଡ଼ିକାଲ କଲେଜଟା ପୁରା ସିଫ୍ଟ ହେଇଗଲା, ଏଠିକାର ଇନଫ୍ରାଷ୍ଟ୍ରକ୍ଚର କମିଗଲା, ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯଥେଷ୍ଟ କମିଗଲା। ମୁଁ ସିଡିଓଙ୍କ ସାଙ୍ଗରେ, ପୁରୁଣା ସିଡିଓଙ୍କ ସାଙ୍ଗରେ କଥା ହେଇଥିଲି, ନୂଆ ସିଡିଓଙ୍କ ସହିତ କାଲି ବି କଥା ହେଇଥିଲି। ସେ ଜଏନ୍ କରିବା ପରେ ପରେ ମୁଁ କଥା ହେଲି ଯେ ଏସବୁର ଗୋଟେ ଚିଠା କରନ୍ତୁ, ଆମେ ସମସ୍ତେ MLA MP ବସିକି ସରକାରଙ୍କ ସହିତ କଥାବାର୍ତ୍ତା କରିବା, କେମିତି ଆମକୁ ଅଧିକ ଅନୁଦାନ ଦିଆଯିବ। ଯେତିକି ଆମ RKS ଆଉ SBSରେ ଆମେ ତୁରନ୍ତ ଖର୍ଚ୍ଚ କରିବା, ବାକି ଯାହା ହେବ ଆମେ ସରକାରଙ୍କଠାରୁ ହାସଲ କରିବା। କିନ୍ତୁ ଗୋଟେ ମନୋବୃତ୍ତି ରହିବା ଦରକାର। ଧରନ୍ତୁ ଲିଫ୍ଟଟା ଖରାପ ହେଇଗଲା, ସେଇଟା 2 ମାସ ପର୍ଯ୍ୟନ୍ତ ରିପେୟାର କରିବନି, ଆମେ ପୁଣି ଯାଇକି ଧରିଲେ ଲୋକଙ୍କଠୁ ଶୁଣିଲେ ଯାଇକି ତାପରେ ରିପେୟାର ହେବ। ଏଇଟା ହେଉଛି ଚିନ୍ତାଜନକ ଏବଂ ଗୋଟେ ମନୋଭୂମିକା ତିଆରି କରିବାକୁ ପଡ଼ିବ। ମୁଁ ସେ ପାଇଁ CDO କହିଥିଲି, ଡାକ୍ତରମାନଙ୍କୁ ବସିକି ଗୋଟେ ଓରିଏଣ୍ଟେସନ୍ କରନ୍ତୁ ଯେ ସେମାନେ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ହେବା କଥା। ସରକାର ଦରମା ଦେଉଛନ୍ତି, ଗୋଟେ ସେବା ବୃତ୍ତି, ସେଟାକୁ ନ କଲେ କେମିତି ହେବ ସେଠୁ? ସେଥିପାଇଁ ଆମେ ଏ ବିଷୟରେ ସମସ୍ତେ ଟିକେ ଲାଗିବାକୁ ପଡ଼ିବ। ଆଉ
ସବୁଠୁ ସମସ୍ୟା ଆମର ଡାକ୍ତର ନାହାନ୍ତି। ପ୍ରସୂତି ବିଭାଗ ଏତେ ବଡ଼ ୱାର୍ଡ, ସେଥିରେ 3 ଜଣ ଡାକ୍ତର ଅଛନ୍ତି, କେମିତି ଚଳିବ ଇଏ?
ଆମେ ଏଠି ଯେଉଁମାନେ ମୋ ସହିତ ଅଛନ୍ତି, ଏମାନେ କେହି ଏ ବିଷୟରେ ଅବଗତ ନାହାନ୍ତି ଏମିତି ନୁହଁ, ଆଉ ସମସ୍ତେ ନିରନ୍ତର ଏ ବିଷୟରେ ବିଭାଗୀୟ ଅଧିକାରୀ ମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରୁଛନ୍ତି, ଏହାକୁ କେମିତି ଶୀଘ୍ର ସମାଧାନ କରାଯିବ। ଏଇଟା ସାରା ଓଡ଼ିଶାର ସମସ୍ୟା ଅଛି। ଆଉ ଆମ ଡାକ୍ତରଖାନା, ଆମ ମେଡ଼ିକାଲ କଲେଜ ମାନଙ୍କୁ ଟିକେ ଅଧିକ ପ୍ରଡକ୍ସନ୍ ହେଇଗଲେ ଏ ବି ବର୍ଷେ 2 ବର୍ଷ ଭିତରେ ସମସ୍ୟାଟା ତୁଟିଯିବ।
କହିବା କଥା ଯେ ଆଗରୁ କେନ୍ଦ୍ର ସରକାର ଅଲଗା ଥିଲା, ରାଜ୍ୟର ଅଲଗା ସରକାର, କିନ୍ତୁ ଏବେ ଡବଲ ଇଞ୍ଜିନ ସରକାର। ଆମ ସମସ୍ୟା ଡବଲ ଇଞ୍ଜିନ ସରକାର କେବେ ହେଇପାରିବ?
ଆମ ସମସ୍ୟା, ଅନ୍ୟ ସମସ୍ୟା ତୁଟି ଯାଉଛି, ଡାକ୍ତରଙ୍କ ସମସ୍ୟାଟା କଥା ହେଉଛି ଗୋଟେ ମେସିନ୍ ଦ୍ୱାରା ଡବଲ ଇଞ୍ଜିନ୍ ସରକାର ଡାକ୍ତର ଅଧିକା ତିଆରି କରିପାରିବେନି। ଡାକ୍ତର ଯେଉଁଠୁ ବାହାରିବେ ସେଇଠୁ ହେବେ, ଡବଲ ଇଞ୍ଜିନ୍ ହେଲେ ବଢ଼ିବାର ଚାନ୍ସ ନାହିଁ। ଏତେ ଅଧିକ ମେଡ଼ିକାଲ କଲେଜ ସବୁ ଜିଲ୍ଲାମାନଙ୍କରେ ପୁଣି କରାହେଉଛି, ଏସବୁ
ନନା, କୃଷି ବିଶ୍ୱବିଦ୍ୟାଳୟ ଯେଉଁ ବାଲେଶ୍ୱର ହେବାର ଯୋଜନା ରହିଛି ତାର ବିଷୟରେ
ଟିକେ ସମୟ।
ଚେଷ୍ଟା ହେଉଛି। ଏପର୍ଯ୍ୟନ୍ତ ମାନେ ହେଲେ ତ ଆପଣମାନଙ୍କୁ ଜଣେଇ ଦିଆଯିବ। ଚେଷ୍ଟା ହେଉଛି, ଲେଖାଲେଖି କରୁଛୁ କଥା।
ଗୋଟିଏ ବର୍ଷ ଭିତରେ ଜିଲ୍ଲାକୁ କେତେ କୋଟି ଟଙ୍କା ସର୍ବମୋଟ ରାଜ୍ୟ ସରକାରଙ୍କ ପାଖରୁ ଆସିଛି?
ଗୋଟେ ପ୍ରଶ୍ନର ଉତ୍ତର କରିଦିଏ। ଏକ୍ଜାକ୍ଟଲି ମୁଁ ଟଙ୍କା ତ କହିପାରିନି କେତେ କୋଟି, ହିସାବ କରିନି, କିନ୍ତୁ ଗୋଟେ ଗୋଟେ ବିଭାଗରେ ମୁଁ କହିଲି କେଉଁଥିରେ 250 କୋଟି, କେଉଁଠି 2500 କୋଟି କହିଲି। ଆକୁ ସବୁ ମିଶାଇଲେ ଯାହା ହେବ ଆପଣଙ୍କୁ ଗୋଟେ ମିଶ୍ରିତ ଦେଇଦେବୁ।
ନା, ଅମର୍ଦା ଏୟାରପୋର୍ଟଟା କେତେ ଦୂର ଗଲା କାମ ଯେ ଚାଲିଛି? ସରକାର କହିଥିଲେ ତାକୁ ଡେଭଲପ।
ଏଇ କାମଟା ବାସ୍ତବରେ ଟିକେ ବିଳମ୍ବିତ ହେଇଯାଇଛି। ଏଥିରେ ଗୋଟେ ସମସ୍ୟା ବି ହେଇଛି। ମୁଁ ଏ ବିଷୟରେ ଏଇ 15 ଦିନ ତଳେ ବିଭାଗୀୟ ସଚିବ ଥିଲେ ଉଷା ପାଢ଼ୀ, ତାଙ୍କ ସହିତ କଥା ହେଲି। ଆଉ ଏଥିରେ 45 କୋଟି ଟଙ୍କା ତ ମଞ୍ଜୁର ହେଇସାରିଥିଲା, ଜମି ଟ୍ରାନ୍ସଫର କରିବା ନୀତିଗତ ନିଷ୍ପତ୍ତି ହେଇଥିଲା। ଏବେ ଜଣାପଡ଼ିଲା କିଛି ଜମି ଜବରଦଖଲ ହେଇଛି, କିଛି ଜମି ଅନ୍ୟମାନଙ୍କ ନାଁରେ ରେକର୍ଡ଼ ହେଇଯାଇଛି। ସେଦିନ ମୟୂରଭଞ୍ଜ ମହାରାଜା ବି ଥିଲେ, ଏ ଜମିର ମୂଳ ଉତ୍ସ ବିଷୟରେ କଥା ହେଲା। ଏସବୁ ବିଷୟରେ ଲମ୍ବା ଚର୍ଚ୍ଚା ହେଇଛି। ଆମେ ତାକୁ ଏ ବାଧା ସବୁ ଦୂର କରି କେମିତି କରେଇବୁ ଚାଲିଛୁ, ଆଉ ଟିକେ ରେକର୍ଡ଼ କରେକ୍ସନ୍ ଅନ୍ୟାନ୍ୟ କାମ।
ନା, ସରକାର ଗୋଟେ ଡେଡଲାଇନ୍ ଦେଲେ 30 ତାରିଖ, 30 ଦିନ ଭିତରେ ବାଂଲାଦେଶୀ ଚିହ୍ନଟ ହେବେ ଯିବେ। ଆଜି ପର୍ଯ୍ୟନ୍ତ 22 ଦିନ ହେଇଗଲାଣି, 23 ଦିନ ହେଇଗଲାଣି, କିଛି ପ୍ରକ୍ରିୟା ହଉନି। ଅପରନ୍ତୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ ବାଲେଶ୍ୱରରେ କେହି ନାହାନ୍ତି। ତ ଏଠି କେମିତି ଚିହ୍ନଟ ହବ, କେମିତି ବାହାର କରାଯିବ?
କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ମୋର ଠିକ୍ ଧ୍ୟାନ ନାହିଁ, କିନ୍ତୁ ବାଲେଶ୍ୱରରେ ବାଂଲାଦେଶୀ ଅଛନ୍ତି, ସାରା ଓଡ଼ିଶାରେ ଅଛନ୍ତି, ବିଶେଷ କରି ଉପକୂଳ ଓଡ଼ିଶାରେ ଅଛନ୍ତି। ଏ ବାଂଲାଦେଶୀକୁ ହଟେଇବା ପାଇଁ ଆମେମାନେ ବି ଭାରି ତତ୍ପରତା ସହିତ ଚେଷ୍ଟା କରୁଛୁ। ଆମେ କଥା ହେଉଛୁ, ଜିଲ୍ଲା ପ୍ରଶାସନ ସହିତ କଥା ହେଉଛୁ ଯେ ବାଂଲାଦେଶକୁ ଆଉ ପୁରିବାକୁ ନ ଦିଆଯାଉ, ଯେତିକି ଅଛନ୍ତି ତାଙ୍କୁ ଚିହ୍ନଟ କରି ତୁରନ୍ତ ହଟାଯାଉ। କିଛି ନହେଲେ ତାଙ୍କୁ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଛାଡ଼ିବାର ବ୍ୟବସ୍ଥା କରାଯାଉ।
Okay, thank you.
ଠିକ୍।
ହଁ, ଏଇ ସବୁ।
ଦେଖନ୍ତୁ, ବାଲେଶ୍ୱରରେ ମୁଖ୍ୟ ଚିକିତ୍ସାଳୟ ଏବଂ ବାଲେଶ୍ୱର ମେଡ଼ିକାଲ କଲେଜ କୋ ଲୋକେଟେଡ୍ ହେଇକି ଚାଲିବ ବୋଲି ଇଏ ପୂର୍ବ ସରକାରର ନିଷ୍ପତ୍ତି। 2016-17 ମସିହାରେ ଯେତେବେଳେ ବାଲେଶ୍ୱର ମେଡ଼ିକାଲ କଲେଜ କେନ୍ଦ୍ର ସରକାରଙ୍କର ଅର୍ଥ ସାଙ୍କସନ୍ ହେଲା, ରାଜ୍ୟ ସରକାର ତାର ଏକ୍ଜିକ୍ୟୁଟିଭ ଏଜେନ୍ସି, ଏଠି ଗୋଟେ ବହୁତ ହି ଜଘନ୍ୟ ନିଷ୍ପତ୍ତି ନିଆଯାଇଥିଲା। ସେ ନିଷ୍ପତ୍ତି ହେଉଛି ମର୍ଜର। ମର୍ଜର କ'ଣ ନା, 17 ମସିହା ପୂର୍ବରୁ ଯେଉଁ କର୍ମଚାରୀମାନେ ସିକ୍ୟୁରିଟି ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ବା କମ୍ପାଉଣ୍ଡର ହୁଅନ୍ତୁ, ଏଇ ସପୋର୍ଟ ଷ୍ଟାଫ୍ ହୁଅନ୍ତୁ, ଏମାନଙ୍କୁ ରାତି ଅଧିଆ ବେନିୟମ ଭାବରେ ସେତେବେଳେ ଡିଏଚ୍ଏଚ୍ରୁ କାଟିକି ମେଡ଼ିକାଲ କଲେଜକୁ ମର୍ଜ କରିଦିଆଗଲା, ଯେଉଁଟାକି ଗୋଟେ ବେନିୟମ କାମ ଥିଲା। ତତ୍କାଳୀନ କଲେକ୍ଟର 7 ଦିନ ନିଜ ପାଖରେ ଫାଇଲ୍ ରଖିଥିଲେ, ତାକୁ ମର୍ଜର କରିବା ପାଇଁ ଦେଇନଥିଲେ। ସେ କହିଥିଲେ କି ଡିଏଚ୍ଏଚ୍ ତା ନିଜସ୍ୱ ଷ୍ଟ୍ରେଙ୍ଗଥରେ ଚାଲିବ, ମେଡ଼ିକାଲ କଲେଜ ବି ନିଜେ ରିକ୍ରୁଟମେଣ୍ଟ କରୁ। କିନ୍ତୁ ସେ ସମୟରେ ରାଜ୍ୟ ସରକାର ଯେହେତୁ ଏକ୍ଜିକ୍ୟୁଟିଭ ଏଜେନ୍ସି ଥିଲେ, ନିଜସ୍ୱ ମେନ୍ ପାୱାର ନ କ୍ରିଏଟ୍ କରିକି ଆମ ମେଡ଼ିକାଲ ଡିଏଚ୍ଏଚ୍ର ମେନ୍ ପାୱାରକୁ ମର୍ଜର କରିଦେଲେ। ଏବଂ ମର୍ଜର କରିଦେବା ଫଳରେ ସେଠି କ'ଣ କଲେ ନା, ସ୍ୱାସ୍ଥ୍ୟ ବିକାଶ ସମିତିକୁ ପାୱାର ଦିଆଗଲା। 2017 ମସିହାରେ ରୋଗୀ କଲ୍ୟାଣ ସମିତି ବାଲେଶ୍ୱର ଡାକ୍ତରଖାନାର ତାକୁ ମର୍ଜ କରିଦିଆଗଲା, ଫ୍ରିଜ୍ କରିଦିଆଗଲା।
ଏ କଥାକୁ ଆପଣମାନେ ତଥ୍ୟଭିତ୍ତିକ ଯାଞ୍ଚ କରିନେବେ। ସେ ସମୟରେ ଯେତେବେଳେ ଫ୍ରିଜ୍ କରାଗଲା, କୌଣସି ସମିତି ଫ୍ରିଜ୍ ହେବାର କେଉଁଠି ବି ବ୍ୟବଧାନ ବା ନିୟମ ନାହିଁ, କିନ୍ତୁ ଫ୍ରିଜ୍ ହେଇଛି, ଆଜି ବି ଫ୍ରିଜ୍ ଅଛି। ଏବେ ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଦାନ୍ୟତା କାରଣରୁ ଅନଫ୍ରିଜ୍ କରିବା ପାଇଁ ଫାଇଲ୍ ମୁଭ୍ ହେଇଛି। ବିଶେଷ ଭାବରେ ମୁଁ କହିବାକୁ ଚାହୁଁଛି, 17 ମସିହା ପୂର୍ବରୁ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା, ସେତେବେଳେ ତାର ନିଜସ୍ୱ ଷ୍ଟାଫ୍ ଥିଲେ, ନିଜସ୍ୱ ଡାକ୍ତର ଥିଲେ। ସବୁ ଡାକ୍ତର ପଦବୀ ତ କେବେ ବି ଫୁଲଫିଲ୍ ହେଇନଥିଲା, ଯେହେତୁ ଏକ ଭୁଲ ପଲିସି ସରକାରର ଥିଲା ସେ ସମୟରେ, ଯେଉଁ କାରଣରୁ ବାଲେଶ୍ୱର ସାରା ଓଡ଼ିଶାରେ ଡାକ୍ତରଙ୍କର ଅଭାବ ଅଛି। ମୁଁ ସେ ବିଷୟକୁ ଯାଉନାହିଁ। ଏବେ ଖୁସିର କଥା କି ଗତକାଲି ଓପିଏସ୍ସିର ରେଜଲ୍ଟ ଏନରୋଲ୍ଡ ହେଇଛି, ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ବି ଅଛନ୍ତି। 5500 ନୂଆ ଡାକ୍ତର ଆସନ୍ତା ମାସ ଭିତରେ ସବୁ ଡିଏଚ୍ଏଚ୍ ମେଡ଼ିକାଲ କଲେଜକୁ ଆସିଯିବେ ଏବଂ 6 ଜୁନରେ 200 ସ୍ପେଶାଲିଷ୍ଟ ଡାକ୍ତରମାନଙ୍କର ବି ଗୋଟେ କାଉନସିଲିଂ ଥିଲା, ଯେଉଁଥିରେ ବାଲେଶ୍ୱର ବି 10ଟା ଡାକ୍ତର ପାଇଛି, ଓଜି ପ୍ୟାଡେଟିକ୍ ଏମିତି ମିଶିକି 10ଟା ଡାକ୍ତର ପାଇଛି, ଯେଉଁଟା ସ୍ପେଶାଲିଷ୍ଟ ଡାକ୍ତର। ମୋର ଆପଣମାନଙ୍କୁ କହିବାର ଅଛି, ଯେଉଁ ବୁଦ୍ଧିଜୀବୀମାନେ ବାଲେଶ୍ୱରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଏତେ ମତବ୍ୟକ୍ତ କରୁଛନ୍ତି, ମୁଁ ତାଙ୍କୁ ବାସ୍ତବିକ ସେମାନେ ବାଲେଶ୍ୱର ପାଇଁ ଚିନ୍ତାରତ ଅଛନ୍ତି, ମୁଁ ତାଙ୍କ ସହିତ ଅଛି। କିନ୍ତୁ ବାଲେଶ୍ୱରର ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏତେ ବିଗାଡ଼ି ଦେବା, ଆଉ କେବେ ନା କେବେ ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ମେଡ଼ିକାଲ କଲେଜ ସିଫ୍ଟିଂ ହେବ ହିଁ ହେବ। ସବୁଦିନ ତ ମେଡ଼ିକାଲ କଲେଜ ଏଠି ଚାଲିପାରିବ ନାହିଁ। କିନ୍ତୁ ସିଫ୍ଟିଂ ହେବା ପୂର୍ବରୁ ଯେଉଁ ମର୍ଜର କାମଟା କରିଥିଲେ, ଯାହାର ଫଳରେ ଆଜି ଭୋଗୁଛେ। କିନ୍ତୁ କିଏ କ'ଣ କଲା ମୁଁ ସେ ବିଷୟରେ ଯାଉନାହିଁ। ଆସନ୍ତାକାଲି କଲେକ୍ଟରଙ୍କ ପାଖରୁ ଏପ୍ରୁଭାଲ୍ ଆସିଛି, ମାନ୍ୟ ସାଂସଦ ନିଜେ ଏ କଥାକୁ ଦେଖିଛନ୍ତି, ଆମେ ଦେଖିଛୁ କି ନୂଆ ସିକ୍ୟୁରିଟି, ନୂଆ ପାରାମେଡ଼ିକାଲ ଷ୍ଟାଫ୍, ନୂଆ ଷ୍ଟାଫ୍ ନର୍ସ, ଯେତେ ପିଆଇପିରେ ଆମର ସାଙ୍କସନ୍ଡ ଅଛି, ସବୁ ପୋଷ୍ଟକୁ ଆସନ୍ତା ମାସେ ଭିତରେ ଡିଏଚ୍ଏଚ୍ ପାଇଁ ଫିଲ୍ଅପ୍ କରିଦିଆହେବ।
ପୂର୍ବ ସରକାର ଗୋଟେ ହେଇଥିଲା କଣ୍ଟ୍ରାକ୍ଚୁଆଲ ଡକ୍ଟର ଆପଏଣ୍ଟମେଣ୍ଟ, ସେଟା ବନ୍ଦ ହେବ?
ନାଇଁ, କଣ୍ଟ୍ରାକ୍ଚୁଆଲ ଡକ୍ଟର ଆପଏଣ୍ଟମେଣ୍ଟଟା ପୂର୍ବ ସରକାରର ଗୋଟେ ଟାଇମ୍ ଫ୍ରେମ୍ ଥିଲା। ଏବେ କଣ୍ଟ୍ରାକ୍ଚୁଆଲ ଡାକ୍ତରର କୌଣସି ବ୍ୟବସ୍ଥା ନାହିଁ। ଯଦି ଆରକେଏସ୍ ଅନଫ୍ରିଜ୍ ହୁଏ, ଆରକେଏସ୍ ହେଉଛି ରୋଗୀ କଲ୍ୟାଣ ସମିତି, ସେ ସମିତି ଯଦି ଅନୁଭବ କରିବ କି ଆମ ପାଖରେ କାର୍ଡ଼ିଓଲୋଜି ନାହିଁ, ଆମ ପାଖରେ ନ୍ୟୁରୋଲୋଜି ନାହିଁ, ଆମ ପାଖରେ ଇମର୍ଜେନ୍ସି ମେଡ଼ିସିନର ଡକ୍ଟର ନାହିଁ, ତାହେଲେ ସେ ସମିତି ଆପ୍ରୁଭାଲରେ କୌଣସି ଡାକ୍ତର, କୌଣସି ଷ୍ଟାଫକୁ ସେମାନେ ଅନ୍ କଣ୍ଟ୍ରାକ୍ଟ ସମିତିରୁ ଟଙ୍କା ଦେଇ ରଖିପାରିବେ। ଏଇଟା ହେଉଛି ତା ବ୍ୟବସ୍ଥା।